ସେ ଛୁଆର ବାପା ମୁଁ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ଏଇ ସାନ ଭାଇ, ବଡ଼ ଭାଇଙ୍କ ସହିତ ମୋର ପାପ ସମ୍ପର୍କ ଅଛି। ଏକଥା କହିଲା ତତେ କଣ ନାହିଁ? ବଡ଼ ଭାଇ ମୋ ପାଇଁ ଦେବତା, ସେ ମୋ ପାଇଁ ଠାକୁର।
ସେ ତମ ପ୍ରେମିକ, ତାଙ୍କ ସହ ତମର ପାପ ସମ୍ପର୍କ। ସେ ତମ ଛୁଆର ବାପା।
ଏମିତି ଗୋଟେ ମିଛ ମହାପୁରୁଷକୁ ବିଶ୍ୱାସ କରିବା ମହାଭୁଲ। ମୋହନ ଦାସ ଗୋଟେ ମହାପୁରୁଷ ନୁହଁ, ଏ ହେଉଛି ଗୋଟେ ପାପୀ ମଣିଷ।
ତୁ ଯାହା କହୁଛୁ ମିଛ କହୁଛୁ, ତୁ ମିଛ କହୁଛୁ। ଏବଂ ମୁଁ ଯାହା କହୁଛି ମିଛ କହୁଛି, ମୋ କଥା ବିଶ୍ୱାସ କର ବାପା। ଏ ମିନୁ ଯାହା କହୁଛି ମିଛ କହୁଛି ବାପା, ମୋ କଥା ବିଶ୍ୱାସ କର ବାପା। ଏ ମିନୁ ଯାହା କହୁଛି ମିଛ କହୁଛି ବାପା। ମୁଁ ଜଗନ୍ନାଥଙ୍କ ନାଁରେ ସାକ୍ଷୀ ଦେଇ କହୁଛି, ଏସବୁ ମିଛ ବାପା, ଏସବୁ ମିଛ।
ବେଇମାନ!
ବାପା।
ଆରେ, ତୁ ଏତେ ବଡ ପାପ କରି ତୁ ଜଗନ୍ନାଥଙ୍କ ନାଁରେ ଦ୍ୱାହି ଦଉଛୁ କାହିଁକି? ତୁ ମଲୁନି କଳାକାର କାହିଁକି? ମଲୁନି କାହିଁକି ତୁ?
ଏଇ, କଣ କହିବା ପାଇଁ ଚାହୁଁଛ ତମେ? ମୁଁ ପରା ପଚାରୁଛି, କଣ କହିବା ପାଇଁ ଚାହୁଁଛ ତମେ?
କଥାଟା ସତ। ପିତା ପିଲାର ପାପ ହଉଛି ଏଇ ମୋହନ।
ନାଇଁ ବାପା, ନାଇଁ ବାପା। କେବେ ପଢିଛ, କେବେ ଶୁଣିଛ, କୋଉ ପୁରାଣରେ ଲେଖା ଅଛି ଭାଇ ଭଉଣୀ ଭିତରେ ପାପ ସମ୍ପର୍କ ଅଛି? ଯଦି ଭାଇ ଭଉଣୀ ଭିତରେ ପାପ ସମ୍ପର୍କ ଥାନ୍ତା, ତାହେଲେ ରତ୍ନ ସିଂହାସନ ଉପରେ ପ୍ରଭୁ ଜଗା ବଳିଆଙ୍କ ମଝିରେ ଭଉଣୀ ସୁଭଦ୍ରା ପୂଜା ପାଉନଥାନ୍ତେ ବାପା, ପାଉନଥାନ୍ତେ।
ଆଉ ଏ ମେଡିକାଲ ରିପୋର୍ଟ, ଏ ମେଡିକାଲ ରିପୋର୍ଟ ଆଉ ଏ ଯୋଉ ସାକ୍ଷୀ ପ୍ରମାଣ, ଏସବୁ ମିଛ। ତମେ ଏକା ସତ।
ଏ ବିନୁ, ଦେଖିଛୁ, ପଢିଛୁ, ଶୁଣିଛୁ, ଜାଣିଛୁ, ରଥଯାତ୍ରାରେ ପ୍ରଭୁ ଜଗା ବଳିଆ ରଥରେ ଗଲାବେଳେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନେଇ ଯାଆନ୍ତି। କାହିଁକି ଲକ୍ଷ୍ମୀ ମା ସାଆନ୍ତାଣୀ ସେ ରଥଯାତ୍ରାକୁ ଯାଆନ୍ତିନି? କାହିଁକି ଜାଣିଛୁ? କାହିଁକି ନା ଏ ଜଗତର ନାଥ ଜଗନ୍ନାଥ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜଣେଇ ଦେଇଛନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କ ଛଡା ଏ ଦୁନିଆର ଆଉ କିଛି ସମ୍ପର୍କ ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭାଇ ଭଉଣୀର ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ, ପବିତ୍ର ସମ୍ପର୍କ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ। ଭାଇ ତା ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରେ। ହେଲେ ତୁ ମତେ ଆଜି ଏମିତି ବିପଦରୁ ଉଦ୍ଧାର କରିଦେଲୁ। ଏ ଦୁନିଆରେ କୌଣସି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ।
ନା, ତୁ ମୋ ଭଉଣୀ ନୁହଁ, ତୁ ହଉଛୁ ଗୋଟେ କଳଙ୍କିନୀ। ନାରୀ ସହିତ ତୋର ପାପ ସମ୍ପର୍କ ଅଛି। ଏମିତି କଣ?
ଏଇ ସାନ ଭାଇ, ଘରେ କେହି ନଥିଲା ବେଳେ ମୁଁ ଯାଇକି ତୋ ପାଖରେ ଶୁଏ, ସେଇଟା ବି କଣ ପାପ ସମ୍ପର୍କ? ତମ ଦି ଜଣଙ୍କ ମଝିରେ ମୁଁ ଶୁଏ, ସେଇଟା ବି କଣ ପାପ ସମ୍ପର୍କ? ତମ ଦି ଜଣଙ୍କ ଉପରେ ଗୋଡ଼ ପକେଇ ଶୁଏ, ସେଇଟା ବି କଣ ପାପ ସମ୍ପର୍କ? କହ ସାନ ଭାଇ, ଏସବୁ କଣ ପାପ ସମ୍ପର୍କ?
ଆରେ, ଏ ଦୁନିଆରେ ହେଲେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ ବି କଳଙ୍କ ନାହିଁ ମୋ ପୁଅ ଦେହରେ। ମୋ ପୁଅ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ। ମୋ ପୁଅ।
ଏ ଦୁନିଆ ଜାଣିବା ଆଗରୁ ଏ ସୁରଦାସ ତା ପୁଅର ବିଚାର କରିବ। ଆଉ ଯୋଉ ବିଚାର ଏଇ ଦେବତା ମାନେ ଦେଇନାହାନ୍ତି, ଆଉ ଯୋଉ ବିଚାର କୋର୍ଟ ଦେଇନି, ଆଉ ଯୋଉ ବିଚାର ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିନି।
କି ବିଚାର କରିବ ତମେ? କି ବିଚାର କରିବ ତମେ?
ମୋହନ ମିତାକୁ ବାହା ହବ ଆଉ ତା ମଥାରେ ସବୁଦିନ ପାଇଁ ସିନ୍ଦୁର ଦବ। ଆଉ ମୋହନ ମିତାକୁ ସବୁଦିନ ପାଇଁ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ଏ ବିଚାର ଭୁଲ ହେଇଯିବ।
ମୋ ବିଚାର ଫେରିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି କହିଦଉଛି ତତେ।
ତମ ସବୁ ଭୁଲ ହେଇଯିବ ବାପା।
ହେଇଯାଉ।
ଭାଇ ଭଉଣୀ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ।
ଲାଗିଯାଉ।
ଆମେ ଦି ଜଣ
ମରିଯାଅ, ମରିଯାଅ ତମେ, ମରିଯାଅ। ମରିଯାଅ ତମେ।
ତମେ କଣ ପାଗଳ ହେଇଗଲ? କୁହ ସୁରଦାସ, ତମେ କଣ ପାଗଳ ହେଇଗଲ? ଏମିତି ବିଚାର କୋଉ ବାପା କରେ? ତମେ ଜଣେ ବାପା ନା ମହାପାପୀ? ଏମିତି ଭାଇ ଭଉଣୀର ବାହାଘର କରିବା ଆଗରୁ ମୋ ଆଖି ଦିଟା ଫୁଟେଇ ଦିଅ, ମାରିଦିଅ ମତେ, ମାରିଦିଅ।
ବିଚାର କରିସାରିଛି ମଞ୍ଜୁ, କରିସାରିଛି ମୁଁ।
ଆମ ବିଚାର ତମେ ଫେରାଇ ନିଅ।
ପ୍ରଶ୍ନ ଉଠୁନି। ଆଉ ଆଜି ସମସ୍ତଙ୍କ ଆଗରେ ମୋହନ ମିତା ମତେ ସିନ୍ଦୁର ଦେବ।
ନାଇଁ ବାପା, ଯା ବୋହୂ, ସିନ୍ଦୁର ନେଇ ଆ। ଏ ଯା।
ନାଇଁ ବାପା, ନାଇଁ ବାପା, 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 ତମ ବିଚାର ତମେ ଫେରେଇ ନିଅ ବାପା, ଫେରେଇ ନିଅ ତମ ବିଚାର।
ଯା କହୁଛି ତୋତେ।
ମୋ ବିଚାର ଫେରିବାର ପ୍ରଶ୍ନ ଉଠୁନି। ଆଉ ଗୋଟିଏ କଥା ତ ମନେ ରଖ, ଏଇଟା ହେଉଛି ତୋ ବାପାର ବିବେକ।
ନାଇଁ ବାପା, ନାଇଁ, ତମ ବିଚାର ତମେ ଫେରେଇ ନିଅ, ଫେରେଇ ନିଅ ବାପା।
ମୋ ଉପରୁ ସୋୟାବିନ୍ ଉପରେ ନାଇଁ, ହାତରେ।
ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରୀତି ବାପନେ ନିଅନ୍ତି ସର୍ବଦେବତା। ବାପା, ଆକାଶର ଛବି ପାଣିରେ ଦେଖାଯାଏ, ପାଣିର ଛବି ଆକାଶରେ ଦେଖାଯାଏନି। ବାପା, ତମେ ମୋ ପାଇଁ ଆଜି ଏମିତି ବିଚାର କରିଦେଲ, ପାଣିର ଛବି ଆକାଶରେ ଦେଖାଯାଉଛି, ତଥାପି ପାପ ପୁଣ୍ୟର ବିଚାର କରି ମୋ ବାପା ଯେତେବେଳେ ମତେ ବିଚାର ଦେଇଛନ୍ତି, ମୋ ବାପାଙ୍କ ବିଚାରକୁ ମୁଁ ମୁଣ୍ଡ ପୋତି ମାନିନେ। ଏ ଦୁନିଆ ମତେ କଳଙ୍କିତ ପୁରୁଷ କହୁ କିଏ ମଣିଷ ସମାଜ ମୋ ମୁହଁକୁ ଛେପ ପକାଉ, ତଥାପି ମୋ ଭଉଣୀ ମଥାରେ ମୁଁ ସିନ୍ଦୁର ଦେବି।
ମୋ ବାହାଘର ସରିଗଲା, ବାଜା ବାଜିଲାନି କି ବାଣ ଫୁଟିଲାନି କି ରୋଷଣୀ ଜଳିଲାନି, ପାଲିଙ୍କି ଚଢ଼ି ବର ବସିଲାନି, ମୋ ବାହାଘର କିନ୍ତୁ ସରିଗଲା, ସରିଗଲା ମୋ ବାହାଘର। ଓ ବିନୟ ବାବୁ, କୁହ, ତମେ ମୋ ହିସାବରେ କଣ ହବ? ମୋ ଭାଇ ହବ ନା ମୋ ଦିଅର ହବ? ଓ ନିଶା ଦେବୀ, କୁହ, ତମେ ମୋ ହିସାବରେ କଣ ହବ? ମୋ ଭାଉଜ ହବ ନା ମୋ ସାନ ଯା ହବ? ହେ ମଞ୍ଜୁ ଦେବୀ, କୁହ, ମୁଁ ତମକୁ କଣ କହିକି ଡାକିବି? ମା କହିକି ଡାକିବି ନା ଶାଶୁ କହିକି ଡାକିବି? କୁହ ସୁରଦାସ, ତମେ ମୋ ହିସାବରେ କଣ ହବ? ମୋ ବାପା ହବ ନା ମୋ ଶ୍ୱଶୁର ହବ? ଆରେ, ତମେ ମାନେ କାହିଁ କିଛି କହୁନ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମାନେ ମୋ ହିସାବରେ କଣ ହବ? କଣ ହବ ହିସାବରେ? କି କଣ?
ଜବାବ ଦିଅ ସୁରଦାସ, ଆରେ ଜବାବ ଦିଅ। ମିତା ଘରେ ବୋହୂ ହେଇ ରହିବ ନା ଘରୁ ଝିଅ ହେଇ ବିଦା ହବ? ଆରେ ଜବାବ ଦିଅ।
ଚୁପ୍, ଚୁପ୍ ତୁ। ତୋ ମିତାକୁ ନେଇ ସବୁଦିନ ପାଇଁ ଘର ଛାଡ଼ିକି
ଚାଲି ଯା କହୁଛି, ଚାଲି ଯା, ଚାଲି ଯା ତୁ।
ମୋ ପୁଅ କୁଆଡ଼େ ଯିବନି, ମୋ ପୁଅ ମୋ ପାଖରେ ରହିବ। ମୋ ପୁଅ ମତେ ଛାଡ଼ିକି କୁଆଡ଼େ ବି ଯିବନି, ମୋ ପାଖରେ ରହିବ ମୋ ପୁଅ।
ଏ ବୋଉ, ବାପାଙ୍କ ହୁକୁମ ପରା ମତେ ହେଇସାରିଛି। ମତେ ଘର ଛାଡ଼ି ଯିବାକୁ ହବ। ବୋଉ, ତୋ ଦୁଷ୍ଟ ପୁଅଟା ଏତେ ବଡ ପାପ କାମ କରିଦେଲା, ତୋ ପୁଅକୁ କଣ ଦଣ୍ଡ ଦବୁନି? ଦେ ବୋଉ, ପିଲାବେଳେ ମୁଁ ଦୁଷ୍ଟ ହେଲେ ତୁ ମତେ ବାଡ଼ି ଧରି ଶାସନ କରୁନା, ଆଜି ସେ କଥା ମୋର ମନେ ପଡି ଯାଉଛି। ବୋଉ, ସେ ବାଡ଼ିରେ ବାଡ଼େଇ ବାଡ଼େଇ ମତେ ଘରୁ ବିଦା କରିଦେ।
ନାଇଁ, ମତେ ସେମିତି କହନା।
ମନା କରନା, ମନା କରନା ବୋଉ। ତୋ ବାଡ଼ିର ପାହା ନ ବାଜିଲେ ମତେ ପରା ଘରୁ ଯିବାକୁ ଇଚ୍ଛା ହଉନି। ବୋଉ, ଠିକ ସେମିତି ସେ ବାଡ଼ିରେ ବାଡ଼େଇ ବାଡ଼େଇ ମତେ ଘରୁ ବିଦା କରିଦେ। ଯା ବୋଉ, ବାଡ଼ିଆ ତୋ ଦୁଷ୍ଟ ପୁଅଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦେ।